ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ଓଢାପଢା ଗ୍ରାମର ଅଧିବାସୀମାନେ ନିଶା ନିବାର ସଚେତନତା କାର୍ଯ୍ୟକ୍ରମ କରିବା ସହିତ ଏହାକୁ ସାକାର କରିବା ପାଇଁ ସରକାରୀ ସାହାଯ୍ୟ ନିମନ୍ତେ ଏକ ଲିଖିତ ନିବେଦନ ପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରାଙ୍କୁ ଦେବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ଅବକାରୀ କାର୍ଯ୍ୟାଳୟରେ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, 5000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଓଢାପଡ଼ା ଗ୍ରାମରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ସାମାଜିକ ତଥା ଅର୍ଥନୈତିକ କ୍ଷେତ୍ରରେ ପ୍ରଗତିର ଧାରା ଜାରି ରହିଥିବା ବେଳେ ଗ୍ରାମରେ ଚୋରା ଦେଶୀ ମଦ ମହୁଲି କାରବାର, ବିଦେଶୀ ମଦ ବିକ୍ରିର ପ୍ରଭାବ ଗ୍ରାମ ଅର୍ଥନୀତିକୁ ପ୍ରଭାବିତ କରିବା ସହିତ ସାମାଜିକ ବିଶୃଙ୍ଖଳା, ପାରିବାରିକ କଳହ, ଅଶାନ୍ତି, ଅକାଳ ମୃତ୍ୟୁର ମୂଳ କାରଣ ସାଜିଛି। ଏହି ସଙ୍କଟମୟ ପରିସ୍ଥିତିରେ ଏହାର ସମାଧାନ ପାଇଁ ଗ୍ରାମବାସୀମାନେ ଏକତ୍ରିତ ହୋଇ ନିଶା ନିବାରଣ ସଚେତନ ଅଭିଯାନ ଆରମ୍ଭ କରି ଗ୍ରାମରୁ ମଦଭାଟି ଉଠାଇବା ପାଇଁ ସଂକଳ୍ପବଦ୍ଧ। ଏହା ସହ ଏକ ମହିଳା ନିଶାମୁକ୍ତ ପରିଷଦ ଗଠନ କରାଯାଇ ନିଶା ନିବାରଣକୁ ଆଖି ଆଗରେ ରଖି ବିଭିନ୍ନ ସଚେତନତା ରାଲି, ଗଣଧାରଣା ଓ ସଭା ସମିତି ଜରିଆରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ନିଜ ଗ୍ରାମ ସହିତ ଆଖପାଖ ପଡ଼ୋଶୀ ଗ୍ରାମକୁ ପଦଯାତ୍ରା କରି ସଚେତନତାର ବାର୍ତ୍ତା ଦେବା ସହ ଦେଶୀ ଓ ବିଦେଶୀ ଚୋରା ମଦ ବିକ୍ରି ବନ୍ଦ ଡାକରା ଦେଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରାଯିବାର ଏ ସାଧୁ ଉଦ୍ୟମ ପାଇଁ ସରକାରୀ ସହାୟତା ଓ ସମୟୋଚିତ ପଦକ୍ଷେପ ନିମନ୍ତେ ପୋଲିସ ପ୍ରଶାସନ ସାହାଯ୍ୟ ପାଇଲେ ଏ କ୍ଷୁଦ୍ର ପ୍ରୟାସକୁ ନିଶ୍ଚିନ୍ତ ରୂପେ ପ୍ରୋତ୍ସାହିତ ଓ ପ୍ରେରଣା ଯୋଗାଇବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେଣୁ ଏହି ମହତ କାର୍ଯ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟ ମିଳିଲେ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ବୋଲି ଗ୍ରାମବାସୀ ମହିଳା ମମି ସାମଲ, ରଞ୍ଜିତା ସାମଲ, ଲିଲି ମହାରଣା, ମେନକା ସାମଲ, କାଇଞ୍ଚ ରାଉତ, ସୁଭଦ୍ରା ସାମଲ, ଜୟଶ୍ରୀ ସାମଲ, ବବିତା ସାମଲ, ରଞ୍ଜିତା ସାମଲଙ୍କ ସମେତ ବହୁ ମହିଳା ଉପସ୍ଥିତ ରହି ଏହି ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍ ନମସ୍କାର, ମୋ ନାଁ ମାମି ସାମଲ, ମୋ ଘର ବେଡ଼ାପଡ଼ା। ଆମେ ନିଶା ନିବାରଣ ପାଇଁ କମିଟିଟେ କରିଛୁ। ଆଜକୁ ପ୍ରାୟ 5 ବର୍ଷ ଭିତରେ ଆମ ଗାଁରେ ପ୍ରାୟ 200 ଲୋକ ମୃତ୍ୟୁବରଣ କଲେନି ମଦରେ। ତେଣୁକରି ଆମେ ନିଶା ନିବାରଣ କରିଛୁ। ପ୍ରଶାସକକୁ ଦିଆହେଇଛି, ଅବକାରୀକି ଦିଆହେଇଛି, ଏକ୍ସାଇଜ୍ ଅଫିସକି ଦିଆହେଇଛି। ହେଲେ ସେମାନେ ଆରେଷ୍ଟ କରୁଛନ୍ତି, ପୁଣି ସନ୍ଧ୍ୟା ସୁଦ୍ଧା ଗୋଟେ ରାତି ଭିତରେ ଘରକୁ ଫେରି ଆସୁଛନ୍ତି। ଏହାର ଦୃଢ଼ ପଦକ୍ଷେପ ନିଅନ୍ତୁ, ଆମେ ଏତିକି କହୁଛୁ।